ସମ୍ପତ୍ତି ଲୋଭନେ ବାପାକେ ବାଡ଼ିଥି ମାରଲା ଝି। ସୋନପୁର ଝୁପଡ଼ିପଡ଼ା ନିବାସୀ ଶ୍ରୀ ପାଣ୍ଡବ ଚରଣ ପଣ୍ଡା ଆବାସ ଯୋଜନା ଥି ଗୁଟେ ଘର କାମ ସାରବାର ଉତାରୁ ତାକର ଝି ଏଲିନା ପଣ୍ଡାଙ୍କର ଆକ୍ରୋଶର ଶିକାର ହେଇଛନ୍। ଶ୍ରୀ ପଣ୍ଡାଙ୍କର ବୟସ ପାଖାପାଖି 70 ବରଷ ହେବା। ତାଙ୍କର ସ୍ତ୍ରୀକର ମରଣ ହେଇଯାଇଛି। ଭଗବାନ ତାଙ୍କର ଭାଗ୍ୟନୁ ଦୁଇଟା ପୁଅକେ ବି ସବୁଦିନ ଲାଗି ନେଇଯାଇଛନ୍।
ମୁଁ ଗୋଟେ ଆବାସ ଘର ପାଇଛି, ଇନ୍ଦିରା ଆବାସ ଘର ପାଇଛି। ସେଇଥିରେ ଲାଇନ୍ ଲଗେଇବାକୁ ଯାଇଥିଲି। ଝିଅ ମୋର କହିଲା, ନାଇଁ, ଲଗେଇ ଦେବୁନି, ଉପାଡ଼ି ଫୋପାଡ଼ି ଦେଲା। ମୁଁ ସେଠୁ ପ୍ରତିବାଦ କଲି। କଲା ପରେ ମୋତେ ଜବରଦସ୍ତି ପିଟାପିଟି କରି ମୋର ମୁଣ୍ଡ କାନ ସବୁ ଫଟେଇ ଦେଇଛି, ଲୁହ ଲୁଣା କରିଦେଇଛି। ନ୍ୟାୟ ଚାହୁଁଛି ମୁଁ, କେମିତି ସେ ଇନ୍ଦିରା ଆବାସ ଘରଟା ମୋର ମିଳୁ, ମୁଁ କେମିତି ଶାନ୍ତିରେ ରହେ। ମୁଁ ଗୋଟେ ପଛ ଆଡ଼କୁ ଆଜ୍ଞା ଝୁମ୍ପୁଡ଼ି ଘରେ ରହିଛି, ଝୁମ୍ପୁଡ଼ିଟା ଭାଙ୍ଗିଗଲାଣି, ବୁଝିଲେ। ଏଇଭଳିଆ ଅବସ୍ଥାରେ ମୁଁ ପଡ଼ିଛି। ପୁଅ 24 ବର୍ଷର ଖରାପ ହେଇଗଲା, ଆଉ ୱାଇଫ୍ ଆକ୍ସିଡେଣ୍ଟ ହେଇଗଲା ରୋଡ଼ରେ। ଆଉ ଏକାଟିଆ ମୁଁ, ଆଉ ଝିଅଟାକୁ ଘରୁ ତାକୁ ଗାଁରୁ ଆଣିକିରି ଏଠି ରଖେଇଦେଲି, ଇନ୍ଦିରା ଆବାସ କରେଇଦେଲି, ଜାଗା ଦେଲି, କିନ୍ତୁ ଶେଷକୁ ସେ ମୁଠାଏ ଖାଇବାକୁ ଦେଲାନି, ମୋତେ ବାଡ଼େଇକିରି ଏଇଭଳିଆ। ଆଗରୁ ବି ଦୁଇ ତିନି ଥର ବାଡ଼େଇଲାଣି। ସେ ଜୋଇଁ ବି ଆସିକିରି ପିଟାପିଟି କଲାଣି। ଏଇଭଳିଆ ମୋତେ ହଇରାଣ କରୁଛନ୍ତି, ମୋ ଜାଗାରେ ରଖେଇ ଦେଉନାହାନ୍ତି। ଝିଅ ନା ଏଲିନା ପଣ୍ଡା। ଏଲିନା ପଣ୍ଡା ଏଠି 24 25 ନା 30 40 45 ବର୍ଷ ହେଇଗଲାଣି। ସବୁ ପାଇଯାଇଛି ଇନ୍ଦିରା ଆବାସ ଫାବାସ ସବୁ ଇଏ।
ବୟସର ସେତ୍କେ ଗୁଟେ ମାତ୍ର ସାହାରା ତାକର ଝି ଏଲିନା ପଣ୍ଡା। ଇହାଦେ ଖଣ୍ଡେ ଘର ଲାଗି ବାପାକେ ବାଡ଼ିଥି ପିଟବା ଲାଗି ପଛେଇ ନେଇଥିଲା ଝିଅ। ବାପାଙ୍କର କହିବା ହିସାବେ ଘର ପୁରା ହେବା ଉତାରୁ ବିଦ୍ୟୁତ ସଂଯୋଗ ଥି ଝି ତାକର ବାଧା କରିଥିଲା। ତାର ଉତାରୁ ବାଡ଼ିଥି ବାପାକେ ବାଡ଼େଇ କରି ମୁଡ଼କେ ଫଟେଇ ଦେଇଥିଲା। ବାପା ପ୍ରତିରୋଧ କରବାନୁ ତାକର ହାତେ ଖଡ଼ିଆ ହେଇଛି। ବୃଦ୍ଧ ବାପା ଜଣକ ଥାନାନେ ଅଭିଯୋଗ କରିଛନ୍। ଭଗବାନ ତାକର ଝିକେ ସଦ୍ବୁଦ୍ଧି ଦେଉନ୍ ବୋଲିକରି ବୁଦ୍ଧିଜୀବୀମାନେ ତାହାକୁ ପରାମର୍ଶ ଦେଇଛନ୍।
ପାଣ୍ଡବଚରଣ ପଣ୍ଡା 30 ବର୍ଷ 35 ବର୍ଷ ଥିଲା। ପୁଅଟା ମରିଗଲା ବହୁତ ଦିନ ହେଲାଣି। ସ୍ତ୍ରୀ ବି ଆକ୍ସିଡେଣ୍ଟରେ ମରିଗଲା। ଝିଅ ଜ୍ୱାଇଁକୁ ଆଣିକି ପାଖରେ ରଖିଥିଲା। ସମସ୍ତେ ଘର ଦ୍ୱାର ଇନ୍ଦିରା ଆବାସ, ଆବାସ ଯୋଜନା ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ସମସ୍ତେ ରହିଛନ୍ତି। ଏ ମଝିରେ ମାର୍କେଟରେ ବୁଲୁଥିଲା ବୁଢ଼ା ଲହୁଲୁହାଣ ହେଇକିରି। କ'ଣ ହେଲା ଏମିତି ଆମେ ପଚାରିବାରୁ ସମସ୍ତେ ମାର୍କେଟ ବ୍ଲକ୍ ଛକ ସୋନପୁରରେ ସାଇଟ୍ରେ ମୁଁ ଝିଅ ବାଡ଼େଇଛି ବୋଲିକି ଇନ୍ଦିରା ଆବାସ ଇଲେକ୍ଟ୍ରିକ୍ ବାବଦରେ ତାଙ୍କର କ'ଣ ଝଗଡ଼ା ଲାଗିଛି, ଆମେ ଜାଣିନୁ। ସେଥିପାଇଁ ଥାନାକୁ ଆମେ ଆସିଛୁ।